Hi friends, welcome back to my channel Rilu Tech. ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନାର ଗୋଟିଏ ଖବର ଆପଣ ଶୁଣିବାକୁ ପାଉଥିବେ କିଛି ନା କିଛି, ଯେଉଁଟାକି ବର୍ତ୍ତମାନ ଗୋଟିଏ ସବୁଆଡ଼େ ପ୍ରଚାର ଭଳିଆ ବ୍ୟାପି ଚାଲିଛି। ବର୍ତ୍ତମାନ ସେ ବିଷୟରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନା ଆପଣ ଦେଖି ପାରୁଥିବେ, ଏଇଟା ହେଉଛି ତା'ର ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ଏଥିରେ ଆପଣ ଦେଖିପାରୁଥିବେ, ଏଇଟା ମେଜର ବେନିଫିଟ୍ସ, ମୁଖ୍ୟ ଆପଣଙ୍କର ଉପଲବ୍ଧି: 2.5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ, 2.5 ଲାଖର ପର୍ସନାଲ୍ ଇନ୍ସୁରାନ୍ସ, 5 ଲାଖର ଏଜୁକେସନାଲ୍ ଇନ୍ସୁରାନ୍ସ। ଏଇଟା ହେଉଛି ସ୍ପେଶିଆଲି ଝିଅମାନଙ୍କ ପାଇଁ। ଆପଣ ଯେଉଁଥିରେ ଦେଖିପାରୁଥିବେ, ଆପଣଙ୍କର ଝିଅ ଯେତେବେଳେ 6 କ୍ଲାସ୍ରେ ଆଡ଼ମିସନ୍ ନେବ, ସେତେବେଳେ ଆପଣଙ୍କର ଝିଅକୁ 3000 ଟଙ୍କା ମିଳିବ ତାଙ୍କ ଆକାଉଣ୍ଟରେ। ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ 5000 ଟଙ୍କା, ଦଶମ ଶ୍ରେଣୀରେ 7000 ଟଙ୍କା ଏବଂ 12 ଅର୍ଥାତ୍ +2 ଶ୍ରେଣୀରେ 8000 ଟଙ୍କା ମିଳିବ। ଏବଂ ମୁଖ୍ୟ କରି ଯେଉଁ ଲାଷ୍ଟଟି ଅଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। 21 ବର୍ଷ ବୟସରେ, ଅର୍ଥାତ୍ ଆପଣଙ୍କର ଝିଅର ବିବାହ ସମୟରେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଏଇଟା ହେଉଛି ଗୋଟିଏ ଶିଶୁ ବିକାଶ ଯୋଜନା, ଯେଉଁଟାକି CSR ସ୍ପନ୍ସରର ଗୋଟିଏ ସ୍କିମ୍, ଯେଉଁଟାକି 2019 ମସିହାରେ ଲଞ୍ଚ କରିଥିଲା। ଏଥିରେ ମୁଖ୍ୟତଃ 20 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଗରିବ ଏବଂ ଭଲନେରେବଲ୍ ଶିଶୁମାନଙ୍କୁ କଭର୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରଧାନମନ୍ତ୍ରୀ ଶିଶୁ ବିକାଶ ଯୋଜନା ମୁଖ୍ୟ ସୁବିଧା: ଶିକ୍ଷା ବୀମା, ଜୀବନ ବୀମା 2.5 ଲକ୍ଷ, ସ୍ୱାସ୍ଥ୍ୟ ବୀମା 2.5 ଲକ୍ଷ କେବଳ ବାଳିକାମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ, ଷଷ୍ଠ ଶ୍ରେଣୀରେ 3000 ଟଙ୍କା ମିଳିବ, ଅଷ୍ଟମ ଶ୍ରେଣୀରେ 5000 ଟଙ୍କା ମିଳିବ, ଦଶମ ଶ୍ରେଣୀରେ 7000 ଟଙ୍କା ମିଳିବ, +2 ଶ୍ରେଣୀରେ 8000 ଟଙ୍କା ମିଳିବ ଏବଂ ଶେଷଟି ହେଉଛି 21 ବର୍ଷ ବୟସରେ, ଅର୍ଥାତ୍ ବିବାହ ସମୟରେ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ବୟସ ସୀମା ଆପଣମାନେ ଦେଖିପାରୁଥିବେ, 5ରୁ 16 ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଝିଅର କରିପାରିବେ, ଅର୍ଥାତ୍ ସେ ପ୍ରଥମରୁ ଦଶମ ଶ୍ରେଣୀ ପଢ଼ୁଥିବ। ଆପଣଙ୍କର ଏଥିରେ ଯେଉଁ ସୁବିଧା ପାଇପାରିବେ, ସେଥିପାଇଁ ଯେଉଁ ନିୟମାବଳୀ ଅଛି, ଆପଣଙ୍କର ପରିବାରର ମୁଖ୍ୟଙ୍କ ଆୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ, ଆପଣଙ୍କର ମୁଖ୍ୟଙ୍କ ପ୍ୟାନ୍ କାର୍ଡ଼ ଥିବ। ଏଥିରେ ଆବଶ୍ୟକ ପ୍ରମାଣପତ୍ର ହେଲା ଆଧାର କାର୍ଡ଼ ଝିଅର ଏବଂ ଆପଣଙ୍କର, ଏବଂ ତା ସଂଲଗ୍ନ ଫଟୋ, ଝିଅର ଫଟୋ ଏବଂ ଉଭୟଙ୍କର ଆଧାର କାର୍ଡ଼।